କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କେ ନୂଆଗାଁ ପୋଲିସ ପକ୍ଷରୁ ପୋଲିସ ଅଧିକାରୀ ଅଶୋକ କୁମାର ତ୍ରିପାଠୀ, ଦମୟନ୍ତୀ ବେହେରା, ଏଏସ୍ଆଇ ସୁରେନ୍ଦ୍ର କୁମାର ରାଜହଂସ ଓ ବାସୁଦେବ ପଣ୍ଡାଙ୍କ ସମେତ ପୋଲିସ ଦାରିଙ୍ଗବାଡ଼ି ଛକଠାରେ ପେଟ୍ରୋଲିଂ କରୁଥିବା ବେଳେ ବ୍ରହ୍ମପୁରରୁ ଚାରି ପେଟି ବିଦେଶୀ ମଦ ରାୟପୁର ନେବା ପାଇଁ ଅପେକ୍ଷା କରିଥିବା ବେଳେ ଆସ୍କା ବାବନପୁର ଗ୍ରାମର ଲୋକେ ନାଥ ରଥକୁ ସନ୍ଦେହରେ ଅଟକ ରଖିଥିଲେ। ଯାଞ୍ଚ ବେଳେ ପୋଲିସ ବିଦେଶୀ ମଦ ଚୋରା ଚାଲାଣ କରୁଥିବା ଜାଣିବା ପରେ ଆସାମୀକୁ ବାସୁଦେବ ପଣ୍ଡାକୁ ଥାନାକୁ ଆଣି ଉକ୍ତ ପେଟିରୁ 28ଟି ବୋତଲ 20 ଲିଟର 125 ମିଲିମିଟର, ଯାହାର ଆନୁମାନିକ ମୂଲ୍ୟ 5,10,000 ଟଙ୍କା ବିଦେଶୀ ମଦ ଜବତ କରିଥିଲା। ପରେ ପୋଲିସ ଉକ୍ତ ଆସାମୀ ସହ ମଦ ଜବତ କରି ଏକ ମାମଲା ରୁଜୁ କରି ଅବକାରୀ ଦଫାରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା କେ ନୂଆଗାଁ ଥାନା ଅଧିକାରୀ ଆଶିଷ କୁମାର ହଂସଦା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।